ସୁନ୍ଦରଗଡ଼ ସଦର ବ୍ଲକ କିଞ୍ଜିର୍ମା ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିବୁଡ଼ ଗାଁରେ ପାଣି ସମସ୍ୟା। ଗୋଟିଏ କୂଅରୁ ହିଁ ଗାଁରୁ ସମସ୍ତ ମହିଳା ପାଣି ବ୍ୟବହାର କରୁଛନ୍ତି। ଖରାଦିନେ ଗାଁରେ ଦେଖାଦେଇଛି ପାଣି ସମସ୍ୟା। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କାମ ହୋଇଛି, ମାତ୍ର କାମ ଆରମ୍ଭ ହେବାର କିଛି ବର୍ଷ ପରେ ଏହା ଅଚଳ ହୋଇପଡ଼ିଛି। ଦେଖିବା ଏହି ରିପୋର୍ଟ।
ଲାଗିଛି ମହିଳାଙ୍କ ଲମ୍ବା ଲାଇନ୍। କିଏ ବାଲ୍ଟି ଧରି ଯାଉଛି ତ ଆଉ କିଏ ଗରା ନେଇକି ଯାଉଛି। ଗୋଟିଏ କୂଅ ପାଖରେ ଲାଗିଛି ମହିଳାଙ୍କ ଭିଡ଼। କୂଅକୁ ଦେଖନ୍ତୁ କିଭଳି ଗୋଳିଆ ପାଣି ରହିଛି। ତାକୁ କପଡ଼ାରେ ଛାଣି ପାଣି ନେଇ ଘରକୁ ନେଇଯାଉଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସଦର ବ୍ଲକ କିଞ୍ଜିର୍ମା ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିବୁଡ଼ ଗାଁର। 2012-13ରେ କିଞ୍ଜିର୍ମା ପଞ୍ଚାୟତରେ ତିଆରି ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ମାତ୍ର କାମ ଆରମ୍ଭ ହେବାର କିଛି ବର୍ଷ ପରେ ଏହା ଅଚଳ ହୋଇପଡ଼ି ରହିଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଶୂନ।
2-4 ଦିନ ଭିତରେ ବନେଇଦେମୁ କହିଲେ, ଆଉ ତାର ମଟରଟା ଖୋଲିକିରି ନେଇଛନ୍। ଏବେ 6 ମାସ ହେଲାନ, ଏବେ ଯାକ ସେ କିଛି ନିହା କର। ଲେକିନ୍ ଆମେ ପାଣି ଲାଗିନ୍ ବହୁତ ଅସୁବିଧା ହଉଛୁଁ। ଆମକେ ପିଇବାର୍ ଲାଗି ବି ଅସୁବିଧା। ଗୋଟେ ଅଛି ଗାଁରେ ସରକାରୀ କୁଆଁଟେ, ସେ କୁଆଁର ପାଣିଟା ଟିକେ ଅବସ୍ଥା ହେଇଯାଇଛେ, ହେଲେ ହିଁ ଆମେ ତାକେ ଛାନିକିରି ଆନୁଛୁଁ ଆଉ ପିଉଛୁଁ ବି, ଆଉ ଯିଏ ଆସିଲେ ହିଁ ସେଇ ପାଣିକେ ଦଉଛୁଁ ପିଇବାର୍ ଲାଗି।
ଦୁରିଆ ବାଟ ଅଛି, ଯାଇକିରି ଆନୁଛୁଁ। ଆଉ ଏନ୍ତା ଛୁଆ ପିଲା ସବୁ ଗାଧଉଛନ୍, ବୁଡ଼ୁଛନ୍, ଅସୁବିଧା ହଉଛେ। ଆମେ ତ କେତେ କହେଲୁଁ ସମସ୍ତଙ୍କେ, ସେମାନେ ବି ଆସିକିରା ନି ବନାଲେ। ଆଉ କାଁ କର୍ମୁ, ଏଖେନ୍ ତ ବନାବାର୍ ଲାଗି କହୁଛୁଁ, ହେଲେ ବି ନି ଶୁଣବାର୍। ବୋଲେ ହେଥିର୍ଲାଗି ମଇଲା ପାଏନ୍ ଗୁରା, ହଁ, ମଇଲା ପାଏନ୍ଟା ଆନିକିରା ପିଉଛୁଁ କୁଆଁନୁ।
ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଲୋକେ ବାଧ୍ୟ ହୋଇ ଏକ କୂଅରୁ ପାଣି ଆଣୁଛନ୍ତି। ପ୍ରକଳ୍ପ କାମ ଖୁବ୍ ଶୀଘ୍ର ହେବ ବୋଲି ସଦର ବ୍ଲକ ଉପାଧ୍ୟକ୍ଷ କହିଛନ୍ତି। ଏପଟେ ଆସନ୍ତା 2-3 ଦିନ ମଧ୍ୟରେ ପାନୀୟ ଜଳ ପ୍ରକଳ୍ପକୁ ପୁଣି ଥରେ ମରାମତି କରାଯିବ ବୋଲି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମର ସଦର ବ୍ଲକର ଆକ୍ଚୁଆଲି ବହୁତ ଗୁଡ଼ାଏ ସୋଲାର ପଏଣ୍ଟ ସବୁ ଖରାପ ହୋଇକି ପଡ଼ିଛି। ସେ ଉପରେ ମୁଁ RWSS executive engineer sir ସାଙ୍ଗେ କଥା ହେଇଛି, ଆଉ ସେ ମୋତେ କହିଛନ୍ତି ଯେ 5 ବର୍ଷରୁ ଯେଉଁଟା ବେଶୀ ହୋଇଯାଇଛି ସମୟ, ତାକୁ ଆମେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ବହୁତ ଶୀଘ୍ର କରିଦେବା।
ଯେଉଁ କମ୍ପାନୀମାନେ ନେଇଥିଲେ 5 ବର୍ଷର ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ସେମାନଙ୍କ ସହିତ ଆମେ ଏବେ ରେଗୁଲାର ଟଚ୍ରେ ଅଛୁ ଏବଂ ସେମାନେ କମିଟ୍ କରିଛନ୍ତି ଏ ଲକଡାଉନ୍ ସରିବା କ୍ଷଣି ତାଙ୍କର ସର୍ଭିସିଂ ଇଞ୍ଜିନିୟରମାନଙ୍କୁ ପଠେଇକି ସେ ସବୁକୁ ଯଥାଶୀଘ୍ର ସମ୍ଭବ ଗୋଟେ ୱିକ୍ କି 2 ୱିକ୍ ଭିତରେ ଆମେ ତାକୁ କାର୍ଯ୍ୟକ୍ଷମ କରେଇଦେବୁ। ଆଉ ଆମେ ଚେଷ୍ଟା କରିବୁ ଯେମିତି ଖରାଦିନେ ଲୋକମାନେ ପାନୀୟ ଜଳ କଷ୍ଟରୁ କେମିତି ମୁକ୍ତି ପାଇବେ।
କେବେ ଘଣ୍ଟିବୁଡ଼ ଗାଁରେ ପାନୀୟ ଜଳ ପ୍ରକଳ୍ପ କାମକୁ ମରାମତି କରାଯିବ ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ ଘଣ୍ଟିବୁଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।